ରାୟଗଡ଼ା ଜିଲ୍ଲା କୋଲନରା ପଞ୍ଚାୟତ ସମିତିର ୫ମ ବୈଠକ ଅନୁଷ୍ଠିତ। ଏଥିରେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା କୁଳୁସିକା ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ Gaurchandra Patnaik, SC ST backward and law ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହଳଧର ହିମେରିକା, ଜିଲ୍ଲା ପରିଷଦ କର ଧବଳେଶ୍ୱର ନାଇଡୁ, ଖର ସୁନୀତା ତାଡ଼େଙ୍ଗୀ, ଲୋକସଭା ପ୍ରତିନିଧି I Gobardhan Rao ଏବଂ ଅତିରିକ୍ତ ତହସିଲଦାର ଯୋଗ ଦେଇଥିଲେ। ଏହି ବୈଠକର ପରିଚାଳନା ଯୋଗାଣ ବିଭାଗ ଅଧିକାରୀ ଅନିଲ ବାବୁ ପରିଚାଳନା କରିଥିଲେ। ପଞ୍ଚାୟତ ସମିତିର ସମସ୍ତ ସମିତି ସଭ୍ୟ, ସଭ୍ୟା, ସରପଞ୍ଚମାନେ ଯୋଗଦାନ କରିଥିଲେ। ବୈଠକରେ ପୂର୍ବ ବୈଠକର ଆଲୋଚନାର ବିଷୟକୁ ଉପସ୍ଥାପନ କରାଯାଇଥିଲା। ବିଭିନ୍ନ ବିଭାଗ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପ୍ରଧାନମନ୍ତ୍ରୀ ଆବାସ ଭଳି ବିଭିନ୍ନ ବିଭାଗ ବିଷୟରେ ଆଲୋଚନା କରାଯାଇଥିଲା। ଶିକ୍ଷା ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ବେଳେ ଅତିରିକ୍ତ ଶିକ୍ଷା ଅଧିକାରୀ ସୂର୍ଯ୍ୟ ବିଡ଼ିକା ସଠିକ୍ ତଥ୍ୟ ଓ ଉତ୍ତର ଦେଇପାରିନଥିଲେ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ରେଖାପଦର, ବଡ଼ ଖିଲାପଦର ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ଓ ଗୋପୀ କାଙ୍କୁବାଡ଼ି ଗ୍ରାମର ବ୍ୟାପକ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣୁ ଏହାର ପ୍ରତିକାର ସକାଶେ I Gobardhan ଉପସ୍ଥିତ ଡାକ୍ତରଙ୍କ ପରାମର୍ଶ କରି ସଚେତନତା କାର୍ଯ୍ୟକ୍ରମ ଆବଶ୍ୟକ ବୋଲି କହିଥିଲେ। ପଞ୍ଚାୟତ ସମିତିର ପ୍ରତ୍ୟେକ ଉନ୍ନୟନ କାର୍ଯ୍ୟରେ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଅଜଣାତରେ ବିଭିନ୍ନ ପଞ୍ଚାୟତ ସ୍ତରରେ କାର୍ଯ୍ୟ ଚାଲୁଥିବା ଏବଂ ଆଜକୁ ପ୍ରାୟ ପାଖାପାଖି 2 ବର୍ଷ ହେବାକୁ ଯାଉଥିବା ବେଳେ ସମିତି ମେମ୍ବରମାନଙ୍କ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଉନଥିବା, ରାଜନୈତିକ ଦଳ ପକ୍ଷରୁ ମାତ୍ରାଧିକ ହସ୍ତକ୍ଷେପ ଭଳି ଅଭିଯୋଗ ଉପାଧ୍ୟକ୍ଷ ଶ୍ରୀ ହଳଧର ହିମେରିକା କ୍ଷୋଭ ପ୍ରକାଶ କରି କହିଥିଲେ, ଯାହାକୁ ସମସ୍ତ ସମିତି ମେମ୍ବର ଓ ସରପଞ୍ଚମାନେ ସମର୍ଥନ କରିଥିବା ବେଳେ ରାଜ୍ୟ ସରକାର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଏ ବିଷୟରେ ସଭ୍ୟ ସଭ୍ୟାମାନେ କେତେକ ଅଭିଯୋଗ କରିଥିଲେ, ତାହାକୁ ମନ୍ତ୍ରୀ ମହୋଦୟ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ବାଦ ବିବାଦ ମଧ୍ୟରେ ସମିତି ବୈଠକକୁ ବିଳମ୍ବରେ ସମାପନ ହୋଇଥିଲା। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।